ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତ ଯୁବକ ହେଲେ କଟିଆ ମୁର୍ମୁ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ବଗମରା ଆଦିବାସୀ ସାହିର କଟିଆ ମୁର୍ମୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏପରିକି ବାଡ଼ିରେ ପିଟି ପିଟି ଯୁବକ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କେଉଁ କାରଣରୁ ଏଭଳି ଘଟଣା ଘଟିଛି, ପୋଲିସ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଏକ ଭିଡ଼ିଓ ଭାଇରାଲ ହେବା ଲାଗିଛି, ଯେଉଁଥିରେ ଗାଁର ଜଣେ ଯୁବକ ଏକ ବାଡ଼ିରେ ଉକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହ ଗାଳି ଦେଉଛନ୍ତି। ଏହି ମାଡ଼ ମାରୁଥିବା ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ଅନ୍ୟପଟେ ପୋଲିସର ତଦନ୍ତ ଜାରି ରହିଛି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
କଣ ହେଲା?
ପୁଅର ପିଟିଛନ୍ତି ଲୁସୁରି ଆଉ ବେନ୍ତାଳୁ।
କଣ ପାଇଁ ପିଟିଛନ୍ତି?
ସେଟା କେମିତି କହିବି?
କୋଉଥିରେ ପିଟିଲେ?
ଆଉ ବାଡ଼ିର ପିଟିଛନ୍ତି।
କେତେବେଳେ?
କେତେ ଟାଇମ୍ ହବ ସେତେବେଳେ।
କେତେ ଜଣ ମିଶି ପିଟୁଥିଲେ?
ଦୁଇ ଜଣ ତ ଏଠି ପିଟିଲେ, ସେଆଡ଼େ ଆଉ ରାତିରେ ଯଦି ତା ଭାଇ ଆସୁଥିବ ସେଟା ମୁଁ ଦେଖିନି। ଦୁଇ ଜଣ ପିଟିଛନ୍ତି ଏଠି।
ତମ ପୁଅର ଡେଡ୍ ବଡି କୋଉଠି ମିଳିଲା?
ଡେଟ୍ଟା ମିଳିଲା ସେଠି ତାଙ୍କ ଘର କତ।
ସେଠି କେମିତି ମିଳିଲା?
କିଏ ତ ସକାଳେ ଯାଇଥିଲେ ଝାଡ଼ା, ବୋଉ ଯାଇଥିଲା।
ତମେ କାଲିଠୁ ଖୋଜୁଥିବ?
ହଁ, ଖୋଜୁଥିବ। ସିଏ ଖୋଜୁଛି, ଗଲା ବି ସେ ଦେଖିକି ଆସିକି କହିଲା ସିଏ।
କଣ ଭାବୁଛ, କଣ ପୁଅ କେମିତି ତାହେଲେ ମରା ହେଲା?
ପିଟିକି ମାରି ଦେଇଛନ୍ତି କେମିତି।
କିଏ କିଏ?
ବେନ୍ତାଳୁ ଆଉ ଲୁସୁରି।
କଣ ପାଇଁ? ଆଗରୁ କିଛି ଥିଲା?
ଆଗରୁ ମୁଁ ସେଟା କହିପାରିବିନି। ଏଇ ତ ବଡ଼ ପିଟିଲେ ସେଟା।